ସ୍ୱାମୀଙ୍କ ମୃତ୍ୟୁର ମାସକ ପରେ ବି ଘରେ ଚୁଲି ଜଳୁନି। ଗୁମୁରି ଗୁମୁରି କାନ୍ଦୁଛନ୍ତି ମୃତ କାହ୍ନୁ ନାଥଙ୍କ ସ୍ତ୍ରୀ ସାଗରିକା। କେନ୍ଦ୍ରାପଡ଼ା ସଦର ଥାନା ବୀରସ୍ୱତୀ ଗାଁର ଘଟଣା। ଗତ ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରେ କାହ୍ନୁ ନାଥଙ୍କୁ କିଛି ଲୋକ ଭୋଜି କରିବା ପାଇଁ ଘରୁ ଡାକି ନେଇଥିଲେ। କିନ୍ତୁ ରାତି ପାହିଲା ବେଳକୁ କାହ୍ନୁଙ୍କର ମୃତଦେହ ଗାଁ ମୁଣ୍ଡ ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଲା। ଏହା ହତ୍ୟାକାଣ୍ଡ ବୋଲି ମୃତ କାହ୍ନୁଙ୍କ ସ୍ତ୍ରୀ ସାଗରିକା ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ୟା ଭିତରେ ମାସେ ବିତିଗଲାଣି, କିନ୍ତୁ କାହ୍ନୁଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିପାରୁନି। କାହ୍ନୁନାଥଙ୍କୁ ଘରୁ ଡାକି ନେଇଥିବା ବାଜିଆ ଘଟଣା ପରଠାରୁ କେଉଁଆଡ଼େ ଫେରାର ହେଇଯାଇଛି। ଫଳରେ କାହ୍ନୁକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ମୃତ କାହ୍ନୁଙ୍କୁ ଫୋନ୍ ଯୋଗେ କଥା ହୋଇ ଭୋଜି ପାଇଁ ରାଜି କରାଇଥିବା ବ୍ୟକ୍ତି ରମେଶର ମଧ୍ୟ କୌଣସି ଖୋଜ ଖବର ନାହିଁ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲା କାହ୍ନୁ। ଏବେ ପରିବାରର ବୋଝ ସାଗରିକାଙ୍କ ମୁଣ୍ଡରେ। ସ୍ୱାମୀଙ୍କ ପରଲୋକ ପରେ ପିଲାମାନଙ୍କୁ କେମିତି ମଣିଷ କରିବେ ସେଇ ଚିନ୍ତାରେ ସାଗରିକା।
ସବୁଦିନ ରମେଶ ନେଇକି ଛାଡ଼େ ଇଏ କରେ, ଆଉ ସେଦିନ ଆଉ ଆସିଲେନି ହେଲା। ସେଇଠୁ ମୁଁ ଫୋନ୍ କଲାକୁ ସେ ଉଠେଇଲେନି। ରମେଶକୁ ଫୋନ୍ କଲି 2ଟା ରାତିରେ, ରମେଶ ଆଉ ଉଠେଇଲାନି। ଯଦି ନ ଉଠେଇଲା ପୁଣି କହିଲି ଯେ ଆଉ ମୁଁ ଯାଉଛି ଥାନାକୁ। ନା ନା, ଏବେ ଯାଅନା, 8ଟା ବାଜୁ ଯିବ। ସେଇଠୁ ଆମେ ଗଲାବେଳକୁ ଖୋଜିଲାକୁ ଗଡ଼ିଆରେ ପଡ଼ିଛନ୍ତି, ଆମେ ପାଇଲୁନି ଆଉ।
ପୋଲିସ ପାଖକୁ ଯାଇଥିଲୁ, IIC କହିଲା ମୁଁ 7 ଦିନ ଭିତରେ ଆରେଷ୍ଟ କରିବି। SP office ଯାଇଥିଲୁ 21 ତାରିଖ, SP office କହିଲା 7 ଦିନ ଭିତରେ ଆରେଷ୍ଟ କରି ତାଙ୍କୁ ପଲିଗ୍ରାଫ କରାଅ। ଆଜି ପର୍ଯ୍ୟନ୍ତ ପୋଲିସ ବି ଆମ ଘରକୁ ତଦନ୍ତ କରିବା ପାଇଁ ଆସିପାରିଲେ ନାହିଁ, ଆସିନାହାନ୍ତି। ବାଜିଆ ଧରା ପଡ଼ିଲେ ସବୁ ଠିକ୍ଠାକ୍ ହେଇଯିବ, ସବୁ ଜଣାପଡ଼ିବ ହତ୍ୟା ହେଇଛି କି କ'ଣ ହେଇଛି।
ପିଲା ଛୁଆ କେମିତି କ'ଣ ଚଳିବେ, ସଂସାର ରହିବ କେମିତି କ'ଣ? ଛୋଟ ଛୋଟ ଛୁଆ, ତାର ତ ରୋଜଗାର ନାହିଁ। ସେ ଛୁଆ ରୋଜଗାର କରିବେ, ଇଏ ମା ପୋଷି ହେବ, ପରିବାର ପୋଷି ହେବେ ସବୁ। ଦାବି କରୁଛୁ, ଆମେ କହୁଛୁ ସେ ଲୋକ ଦରକାର ଆମର, ଆଉ ଫାଶୀ ଦରକାର ଆମର।
ଦେଖିଲୁ ଗଡ଼ିଆରେ ମାରିକି ଫୋପାଡ଼ିଛନ୍ତି, ଡାଗ ସ୍ପଟ ଡାଗ ସବୁ ଅଛି, ମୁହଁ ଫୁହଁ ଖଣ୍ଡିଆ ହେଇଛି, ଆଖି ଫାଖି ଖଣ୍ଡିଆ ହେଇଛି, ଜାଲ ଗୋଟେ ହାତରେ ଗୁରା ହେଇଛି, ଗୋଟେ ହାତରେ ଗାମୁଛା ଗୁରା ହେଇଛି। ଶତ୍ରୁ ରଖିକି ରାଗ ରଖି ମାରିଲେ। ଆଉ